ଠିଆ ଠିଆ।
2 ଦିନ ହେଲା ପଇସା ପତର ଟୋଟାଲ ଧରା ନାଇଁ ଦେବାର, କେନେ କେନେ ଯାଉଛେ ଯେ ବାବୁ ମାର। କାଁ ବୁଦ୍ଧି କରସି? ହଁ, ଆମ ବାପାର ଯେନ୍ 50 ଏକର ଜମି ଅଛି,
शाबाश बेटा।
ହେ ଭିତରୁ 5-10 ଏକର ଗୋଟେ ବିକିଦେଲେ ତ ଏସ୍ କରି ବୋଲମୁ ନା।
बहुत बढ़िया मुन्ना।
ଯେ ବିକବାଟା ତ ବିକବି, ବୃଷଭକେ କହିଲେ ଆକାଶ ଜମିକେ ବିକି ହବା। ନାଇଁ ନାଇଁ, ବୃଷଭ ଲଗେ ଯାଏସି ମୁଇଁ। ଯାଏସି ନା।
ହୋ ଗା ଏ ହରି।
ହଁ ଦାଦା।
ଆମେ ହେନ୍ତା ଫୋକଡ଼ି ଫୋକଡ଼ି ବୁଲୁଥିମୁ ନା କାକା?
କାଁ ହେଲେ ସେ କରମୁ ଦାଦା?
ବୋଲେ ଘରର ଅନ୍ନ ଧର୍ଯ୍ୟ କରି କରି ବୁଲମୁ ନା କା?
ତୁମେ ଗୋଟେ ଚେଷ୍ଟା କରିଦେବ, କେନ୍ ବାଟେ ଗୋଟେ କଣ୍ଟାକ୍ଟ ଫଣ୍ଟାକ୍ଟ କରିଦେଖ।
ଆମର ଇ ଜମିଦାର ପିଲା କା?
କେନ୍ ଆମର ବିଶୁ ଦାଦା?
ଓଇ, ତାକେ ଟିକେ ଭେଟମା।
ଭେଟଲେ ଟିକେ ମାଲଦାର ପାର୍ଟି ନା ସେମାନେ।
ଓଏ, କାଁ ବୋଲୁ?
ଓଏ।
ଭେଟମା।
ଭେଟମା ନା, ସିଓର।
ବୋଲେ କା ପଇସା ପତ୍ର ହାତେ ଟୋଟାଲି ନି ନା ରେ।
ସେଟା ତ ମେନ୍ ପ୍ରୋବ୍ଲେମ ହେଇଯାଉଛେ ନା ଆମକେ।
ଆମର କନିଆକେ କହିଲି ଜାନୁ ନି, ଗ୍ରୁପ ଗୋଟେ ବି ଉଠାଉଁ ବୋଇଲି।
ହଁ।
ମୋକେ ପଇସା ଆନି କରି କିଏ ଦବା, ମାସକେ ମାସ ବୋଲୁଛେ। ଜାନଲୁ କି ନି? ଆମର ତ କମାଇ ନାଇଁ କି ଧମାଇ ନାଇଁ। ଘରର ଅନ୍ନ ଧର୍ଯ୍ୟ କରି କରି ଖାଇବା ଲୋକ। ହେଁ? ନାଇଁ, ସେ ବିଶୁ ଭେଣିଆ କାକା ଭେଟବାକେ ପଡ଼ବା। କି କାଁ ବୋଲଛୁ?
ଓଏ, ତାକେ ଆକା ଭେଟବାକେ ପଡ଼ବା, ତାର ପାଖେ ଟିକେ ଯିମା, ଚାଲ।
ହେଁ। ଯିବୁ?
ଜୁ, ଜୁ, ଚାଲ।
ଛିଡ଼ା ପଟା।
Yeah, boy.
ହିମାଲେ ମୋର ଆଇସି ଚାଲି, ଲୁସ୍କୁ ଲୁସା, ଲୁସ୍କୁ ଲୁସା ମୋର ଚାହାନେ ବାଲି। କାଁ ହେଲା କା?
ଆମେ କାଁ କାମ ନା ଆସୁଛୁ, ତୁଇ ଜାଣୁଛୁ କି?
କାଁ କାମ ନେ?
ସେ ବିଶୁ ଦାଦା ପାଖେ ଯିମୁ କାଁ?
ହଁ, ଠିକ କଥା କହିଲୁ ରେ। ଚାଲ, ଯିବା।
ଖାଲି ବୟା ବୟା ମନର ଭଳିଆ ହଉଥିସି।
ଜମି ଜୁମା ବାଲି ଥିବା ପରା ଲାଗୁଛି।
ଓଏ, ସେ ଜମି ନା ଏକା ବସି ବୁସା ଥିବା, ଯିମା ଚାଲ।
ଚାଲ, ଦେ ତୁ।
ଜୁହାର।
ବିଶୁଦା ଜୁହାର।
ଜୁହାର, ଜୁହାର।
ଇ ଶୀତଲା ତଲ ଆମ୍ ଗଛ ତଲେ କାଁ କରୁଛ? କୁକୁଡ଼ା ମେ ଉସ୍ମାଲା ପୁରା କରିଛ ଯେ। ମୁହଁ କାନ ଶୁଖେଇ ଦେଇଛ ଆର୍ ବସି ଦେଇଛ ବୁଆ।
କାଁ କରବି, ସକାଲୁ ଖାଇଲାର ନାଇଁ, 12 ବାଜିଗଲା ନା, ଆସି କରି ଆମ୍ ଗଛ ତଲେ ତୋର କହେଲା ଭଳିଆ ଉସ୍ମୁ।
ହେଲେ ପେଟ ପୁରା ଗରମ ହେଇଛେ କାଁ ହୋ?
ନାଇଁ କହନା, ଫେର୍ କଥା ନାଇଁ ସେ ବାବୁ।
ହେଁ?
ପଇସା ପତ୍ର ପୁରା ଜିରୋ ନା। ଏନେ ମୁଇଁ ସେ ଦେଖୁଛେ ହିରୋ।
ଏତ୍କି ଜମି ବଡ଼ା ଥିଲା ଲୋକକେ ବି ପଇସା ଜିରୋ ହେଇଯାଇଛେ କାଁ ହୋ?
ହେଟା ତ କହୁଛେ ଶୁନ। ଆମ ବାବାର ତ 50-50 ଏକର ଜମି ଅଛେ।
ଓଏ।
10 ଏକର ଗୋଟେ ଚାଲ ବିକି ଦଉଁ। ଲୋକ କେନେ କାହା ଠିକ କର।
ଅଛନ୍।
10 ଏକର ବିକି ଦେଲେ 40 ଏକର ରହେବା। 10 ଏକର ଆଉ ବିକି ଦଉଁ। ଏସ୍ କର୍ମା ନା ହେଲା। କାଁ ବୋଲଛୁ?
ବଢ଼ିଆ ହବା ନା ବୁଢ଼ା। ଓଏ ଗା।
ପଇସା ପତ୍ର ନାଇଁ ଥିଲା ବେଲେ କେନ୍ତା କରବୁ?
ହଁ।
ଆମ ବାପା କେନ୍ ନାଇଁ ବୋଲେ।
ହଁ।
କାଁ ଲାଗି?
ହଁ।
ଗୋଟାକ ବୋଲି ପିଲା ମୁଇଁ। ହେଟା ଲାଗି 10 ଏକର ଗୋଟେ ବିକିଦେମା।
ବିକବୁ ତ?
ହଏ।
ମୋକେ ସୋମନାଥ ଆଡ଼େ ମାସେ ଖେଲା ଜମି ଜୁମା କାଟା ବିକା ବୁକି କର୍ମେ ହେଲେ କହିବୁ, ଖବର ଦେବୁ ବୋଲୁଥିଲା।
କହିଦେ ନା ତାହେଲେ।
ଯିମା ତ।
ଯାଇକରି ବିକି ଦଉଁ।
ତୋରଟା ପାନ୍ ପୁନା ଲାଗ୍ସି ତ ଖରା ମାସେ।
ଡବଲ ଚାଷ ହେସି ନାଇଁ ହେଲା।
ହେ ହେନ୍ତା ପରା ଜମି ଖୋଜୁଥିଲା ସେ ବି।
କହିଦେ, କହିଦେ। ତୋକେ ବି କିଛି କିଛି ଗୋଟେ ଦେବି ନା ହେଲା।
ବେଲେ କାଣା ଧାନ ଚଉଲ କେ?
ଧାନ ଚଉଲ ନାଇଁ ସେ, ପଇସା ପତ୍ର ମିଲବା କି ନାଇଁ ବିକଲେ?
ହଁ।
ତାପରେ
କମିଶନ ହୋ।
ହଁ, ବାସ୍।
ଖିଆ ପିଆ, ପାନ ବିଡ଼ି ଖର୍ଚ୍ଚା ତ।
5-10 ଗୋଟେ ଦେବି ନା ହେଲା।
ନାଇଁ ଗୋଟେ ଦେଲେ ଆରେ ମୁଇଁ ଠିକ କରିଦେବି ଆରେ।
ଯେ ସେ ସୋମନାଥ କେ ଡାକ, ଯୋ।
ଏ, ଦେହ ପାଖ ଥିମେ, ଚାଲ।
ହେଁ?
ଗାଁର ଗୋଟେ କାଁଟା ହଉଛେ କି ନାଇଁ, ପାଖ ଥିମେ ନା।
ଘେନବା ତ।
କହିଥିଲା ପରେ ମାସେ ଖେଲା ନା ମତେ।
ଯେନ୍ତା ଯେ ଠକୁଥିସୁ ମକେ।
ଇ ଭାଇ ଠକବା ଲୋକ କା? କଥା ବିଶ୍ୱାସ ନି କର ମୋର କଥା କେ।
ଅର୍ଜେଣ୍ଟ ଅଛେ ନା ହେଲା।
ପଇସା ଘରକେ ଏକା ଯିବୁ ନା।
ପଇସା ପତ୍ର ନାଇଁ ଥିଲେ ମକେ ଟୋଟାଲ ଭଲ ନାଇଁ ଲାଗେ। ଯା ଯିବା।
ଚାଲ।
ଖତ୍ ମାର, ପାଏନ୍ ମାର, ପିଲାମାନେ ବି ନାଇଁ ମିଲବାର୍ ଖତ୍ ଖୁତା ମାରବାର୍ ଲାଗି। ସେ ବୃଷଭ କହିଥିଲି ଜମି ଜୁମା ଗୋଟେ ଦେଖବୁ ବୋଲି କରି। ସେ କାହିଁ ଗଲା, ଆଜିକେ ମାସେ ହେଲା ତାକେ କହି କରି କିଛି ଦେଖା ଦର୍ଶନ ନାଇଁ ନା। ଯେନ୍ ପଇସା ରଖିଛେ ହେଟା ଇଆଡ଼େ ସିଆଡ଼େ ଖର୍ଚ୍ଚ ହେଇକରି ଆର୍ ଫେର୍ ୱେଷ୍ଟ ହେଇଯିବା। ଜାଗା ଜୁଗି ଖଣ୍ଡେ ହେଲେ କି ଜମି ଜୁମା ଟିକେ ଘିନଲେ ନିକେ ଆମକେ ଭଲ କାମ ଦବା ବୋଲଛେ ଯେ, ସେ ପଇସା ଠିକ ଜାଗାରେ ଲଗାମି ବୋଲଛେ ଯେ କିଛି ନାଇଁ ହେଇପାରବାର। ତାକେ ଆଜି ଟିକେ ନାଇଁ ହେଲେ କାଲିକେ ଟିକେ ଯାଇକରି ମୁଇଁ ଭେଟମି ବୃଷଭକେ।
ଦାଦା।
ହଁ।
ଦାଦା।
ଜୁହାର, ଜୁହାର, ଜୁହାର। କେନ୍ତା ପଲେଇ ଆଇଲୁ? ମୁଇଁ ତୋତେ କେତେ ଦିନ ଖୋଜୁଛେ, ମୁଇଁ ଏବେ ଏକା ତୋର କଥା ଚିନ୍ତା କରୁଥିଲି।
ମୁଇଁ ବି ମାସେ ଖେଲାରେ ଭେଟବି ଭେଟବି ବୋଲତେ ଭେଟି ନି ପାରବା।
ହଁ।
ହଏ।
ମୁଇଁ ଏବେ ଭାବଲି, ଏବେ ଖେତ ନୁ ନିକି ଖତ ଟିକେ ମାରିଦେଲି, ପାନି ଟିକେ ବାନ୍ଧି କରି ଏବେ ଜଷ୍ଟ ଆସିକରି ଏଇଟା ହାଲିଆ ହେଇକରି ବସିଛେଁ।
ଯେ ଧାନ କେନ୍ତା ହେଇଛେ?
ଧାନ ଭଲ ହେଇଛେ, ପୁରା ଠିକ।
ତମେ ଜିନ୍ ନାଇଁ କହୁଥିଲ କେଁ?
ହଁ, ସେ କଥା ତ ଚିନ୍ତା କରୁଥିଲି ମୁଇଁ।
ହେଁ, ଇ ଜିନ୍ ଜମି ବାଡ଼ି କଥା।
ହଏ, ହଏ, ହେଲା କାଁ?
ଡବଲ ଚାଷ ହଉଛେ, ହେନ୍ତା ଠିକ କରିଛେ।
ମୁଇଁ ହେଥିର୍ ଲାଗି ପୁରା ଟେନସନ ନେଇଥିଲି ନା। ଯା ହେ, ଭଲ କାମ ଗୋଟେ କଲୁ।
ହେନ୍ତା ତ।
ହଁ।
ଏ ଦେ, ସେମାନେ କହୁଥିଲା ବିକମି ବୋଲୁଥିଲା କି ନାଇଁ?
ଆପଣଙ୍କରଟା କାଁ?
ହଁ, ମୋରଟା ନା।
କେତେ ପୁରା ଅଛି?
50 ଏକର ଜମି ଅଛି।
ହଁ।
ସେ ଭିତରେ ନ 10 ଏକର ଗୋଟେ ବିକି ଦେବି ବୋଲଛେ।
ହଁ।
40 ଏକର ଥାଉ, ନାଇଁ ହେଲେ ସବୁ ବିକି ଦେଲେ ଆମକୁ ଆନି ବାକି।
10 ଏକର। ଯେ ରେଟ୍ ବାଟ କାଣା ଲଗାଇବେ ବୋଲି କହୁଛନ୍?
ରେଟ୍ ଯେନ୍ଟା ଚାଲିଛି ହେଟା ତ ଦବ ବାରି।
ଜାଗା କେନ୍ତା ଅଛି?
ଜାଗା କେ ଖୁନବା ଲୋକ ନାଇଁ ନା, ମୁଇଁ ଦେଖି କରି ଆଇଛେ ହେଁ।
ଠିକ ଅଛି। ସେମାନେ ହରବର ରହୁଛନ୍ ତ କାଲିକେ ରେଜିଷ୍ଟ୍ରେସନ କରିଦବ, ଦନା ଦନ ପଇସା ଧରିକି ପଲାବ।
ହଁ, ହେ କଥା ତ ମୁଇଁ ବି କହୁଛେ। କାଲକେ 10ଟା ସୁଦ୍ଧା ଯେନ୍ତା କରିବି ରେଜିଷ୍ଟ୍ରେସନ କରିଦିଅ ଆର୍ ପଇସା ଦେଇଦିଅ, ହେଲା।
ରେଜିଷ୍ଟ୍ରେସନ ହେଲା ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ତହସିଲ କୋର୍ଟ ନା ଗଣିଦେବି ତମକୁ ପଇସା।
ହଁ, ଠିକ ଅଛି ବୁଝଛ ଭାଇ, ହେଲା ତ ଯିମୁ ମାରି, ଚାଲ।
ଠିକ ଅଛି, କାଲିକେ ନିକେ ରେଡି।
ହଁ, ଠିକ ଅଛି।
ଯ, ଯ।
ଠିକ 10 ବଜେ ହେଲା।
ହଁ, ରେଡି।
ଦାଦା।
ଠିକ ଅଛି, କାଲିକେ ତହସିଲ କୋର୍ଟ ନା ଦେଖା ଦୁକି।
ଠିକ ଅଛି, ଆମେ ଯେସୁ। ହାଁ।
ହଁ ଭାଇ, ହଁ।
ଏ ଦାଦା।
ହଁ।
ତମେ କେନ୍ତା ଗୋଟେ ଠିକ ହେଲା ତୋର ଭାଇ ଯାଉଛ ଯେ? ମୁଁ କାଁ ବୋଲି କହିଥିଲି ହେଟା?
କାଁ ବୋଲଛୁ ଯେ?
ମୋର କମିଶନ।
ପଇସା ପାଇଲି ନା କେ ମୁଇଁ?
5-10 ହଜାର ଦିଅ, ପକେଟ ପକେଟ ମାରି ବୋଲଛେ।
ତୁଇ ଗୋଟେ କେତେ ପିଇବୁ ଆର୍ କେତେ ଖାଇବୁ ଆର୍ ପଇସା ମିଲୁ କାଲକେ 10 ବଜେ ସୁଦ୍ଧା ଦେଖ।
ଦେବ ତ।
ପୁରା ଫୁଲ ମୋବାଇଲ କରିବୁ ମା, ହେଲା।
ଦେମୁ ନା, ନାଇଁ କରିଦିଅନ୍ତୁ।
କେତେ ଦେ 10 ଏକର ବିକିଛୁ ଆର୍ ବିକମୁ।
ଏ ଦେଖା, ପାନି ପିଉନା କା, ସୀସା ପିଇବୁ ପିଓ।
ଚାଲ। ଏ ବୃଷଭ, ମାଗିଥିଲୁ ଦେଲି, ଦେଲି କି ନାଇଁ?
ଦେଲ।
ମଦ ପିଇଲୁ।
ହଁ।
ପଇସା ବି ନେଲୁ।
ଏ, ତମେ ତିନିଟା ଜର ଜର ଜର।
ଜୁହାର,
ତମେ ତିନିଟା ଆଜି ତ ପୁରା ଏସ୍ କରିଛ।
କାଁ ମାଲ?
ଯେ ଆଜି କେନ୍ ବାଟେ କାଣା ପାଇଥିଲ କି?
ନାଇଁ।
ହେଁ?
ହେନ୍ତା ନି ସେ ଦାଦା, ଶୁଣ।
ଯେ କେନ୍ ପାଇଲ ପଇସା କହ ତ?
ଦାଦା, ଗୋଟେ ଜମି ଟିକେ ବିକବାର ଥିଲା ନି।
ହଁ।
ତ କଥାବାର୍ତ୍ତା ଟିକେ ଠିକ କରିଦେଇଛୁ।
ହଁ, କିଏ ବିକଲ?
ଏ ଦାଦା ମନେ।
ଆରେ।
ହଁ ଦାଦା।
ଜମି କାଁ ବିକୁ ବେ?
ପଇସା ନେଇ ଥାଇ।
ହଁ।
ପଇସା ନେଇ ନା।
ଇ ତୋର ବୁଆ ହେଇଥିର୍ ଲାଗି ଜମି ରଖିଦେଇଛି ନା 50 ଏକର ଜମି। ଜମି ବିକି କହୁଛୁ।
10 ଏକର ବିକିଛି, 40 ଏକର ଅଛି ହେଲା।
ମୁକେଶ ହଉଛୁ କେ? ମୁକେଶ ହଉଛୁ।
ପଇସା ନାଇଁ ନା ତ ବିକିଦେଲି ଆରି।
ପଇସା ନେଇ ଯେ ଜମି ବିକି କରି ମଦ ପିଇବୁ?
ଇ ତ ଲୋକ ଠିକ କଲା।
ରାସ୍ତାରେ। ହେଁ?
ଇ ଲୋକ ଠିକ କଲା।
ଚୁତିଆ, ତୋକେ ବାରମ୍ବାର କହୁଛେ ମୁଇଁ।
ହଁ ଦାଦା।
ଲୋକକେ ଭଲ ବୁଦ୍ଧି ଜ୍ଞାନ ଦିଅ, ତାକେ ବୁଢ଼ା ବ୍ୟବସ୍ଥା କରୁଛ ତମେ।
ଜମି ବିକବାର ଗୋଟେ କା ଖରାପ ବୁଦ୍ଧି ଏଇଟା?
ଆଚ୍ଛା, ତମେ ତାର ସାଙ୍ଗେ ସଙ୍ଗ ହେଇକରି ତାକେ ମଦ ପିଇ କରି ଜମି ବିକୁଛ।
ଆଉ ତାଲୁ ପଇସା ନି ରେ, ଜମି ଗୋଟେ ବିକବି।
ଦେଖ ବୃଷଭ, ଭଲ କାମ ନାଇଁ କରବାର ତୁଇ ଏଇଟା।
କାକେ ଦେଖିବି?
ଭଲ କାମ ନାଇଁ କରବାର, ମକେ ଦେଖ।
ହଁ।
ଏଇଟା ଭଲ କାମ ନାଇଁ କରବାର ତୁଇ।
କାଁ ହେଲା କି?
କିଛି ନାଇଁ।
ତାର ମୁଇଁ ଝିକି ପୁତକି ବୁଲଲି କି?
କିଛି ନାଇଁ, ତୋକେ ମୁଇଁ ହେ କଥା ନାଇଁ କହବାର।
ହଁ।
ତାକେ ଯେନ୍ ଜମି ବିକବାର ତମେ ବାଧ୍ୟ କରୁଛ, আর ଯୋଉଟା ଯେନ୍ ମାଲ ପିଇ କରି ଯେନ୍ ଏସ୍ କରୁଛ, ଏଇଟା ଭଲ କଥା ନାଇଁ ସେ।
ପଇସା ଦେଇଛେ ପଇସା।
ନା ବାବୁ, ତ ବାଧ୍ୟ
କରି କହୁଛେ, ମୋର କଥା ମନେ ରଖିଥା। ଏନ୍ତା ଗୋଟେ ଦିନ ଆସିବ ନା, ଯେନ୍ ମନ ବେଶୀ କରି ଏସ୍ କରୁଛୁ, ସେମାନେ ତୋର କିଛି କାମ କେ ନାଇଁ ଆସ। ମନେ ରଖିଥା ଏ କଥା। ଠିକ ଅଛି, ମୁଇଁ ଯାଉଛେ, ଦେଖ, ଏନ୍ତା ଗୋଟେ ଦିନ ହବ ନା, ତମର ବହୁତ ପସ୍ତା ପଡୁଛି। ହେଲା, ଠିକ ଅଛି।
ଏ ତୋ ନା କଥା। ଏ ଦୋକାନ କଥା ଛାଡ଼ ବୋ। ହେନ୍ତା କଇସି ନା ବୋ। ଏ ତ ତୁଇ ଗୋଟେ କେନ୍ତା କଇସୁ ବୋ? ଆମକେ ତ ପ୍ୟାର ଆସେ। ତୁଇ ଆମକେ ତାର ସାମନେ ହୁରବୁ କା? ଆମକେ ହୁରବୁ? ଏ ହୁରବା ନା ବେ, ଭାଗିଲା ନା ବୋ।
ଗଲା କି, ଗଲା କି?
ଗଲା ନା।
ତାର କଥା କିଏ ପଚାରୁଛେ?
ତୋର କଥା ଆମେ କାଁ ଶୁଣବୁ ବୋ ତୋର? ଆମେ ଏ ଚଗନା করে ଖାମୁ ତା। ହଁ। ଏ ଖା ବୋ, ତୁଇ ବି ଗୋଟେ ଖା। କତ ନା ଲାଗି ଦେଲା। ସିଂହ ମେଳା, ସିଂହ ବାହାରିଲା ପୁରା ମଦ ପିଇସୁ।
ଏ, ପିଇଛୁ କା?
ଆର୍ ମାଗବ ବୋଲେ ପିମା ହୋ।
ଯା, ଯା।
ହଁ?
ମୋର୍ ପେଟ୍ କଣ ଚଗା ଅଛି ତାକା ତ। ହେଲା। ଜାନଲୁ ତ କା ହରି ବି।
ହଁ, ବୃଷଭ ଦାଦା, କାଁ ହେଲା କହ?
ସେ ବିଶୁ ଯୋ ଆର ଦିନ 10 ଏକର ଜମି ବିକଲା, କେନ୍ତା ଏସ୍ କଲ ନେ?
ହଇ। ମଜା ଲାଗଲା ନା।
ତୁଇ ଦେଖୁଥ, ଖଣା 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 କରି ତାର ଜମିକେ ଫଳକା ବିଆରି ହେ ମାଜନ ପାଖେ ବିକାବି। ଆମେ ହେନ୍ତା ଏସ୍ କରୁଥିମୁ, ଜାନଲୁ?
ହଇ।
ଯେ ଆଜି ମାଲ ମସ୍ତ ଲାଗଲା ନାଇଁ ରେ?
ମସ୍ତ ଲାଗଲା।
ତାଙ୍କର ପିମୁ ନା କା? ହେନ୍ତା ତ ତାକେ କଙ୍ଗାଲ ବନାମୁ। ନାଇଁ ଜାନବାର କେ?
ଖୁରେଇ ଖୁରେଇ ଖାଇମୁ ନା ତାରଟା ଆମେ।
କାଟା ଖୁରେଇ ଯିବୁ ତୁଇ?
ଜମି।
ମୁଇଁ ବୋଲଛେ କାଟା ପୁରାବୁ କେ ବୋଲଛେ, ହଁ? ମଡାରି କରବାର ତ।
ନାଇଁ, ନାଇଁ।
ଓ, ଏ କଥା କୁ।
ବେଶୀ ବେଶୀ କଥା ନାଇଁ ହୁନା।
କାହେ?
ନା।
କିଏ ଶୁଣୁଛେ କା?
ଏ ଶୁଣିଦେଲେ ଆର୍ ଅଡୁଆ ହେଇଯିବା।
ବୋଇଲେ ତ କାଁ କର୍ମା ଏବେ? ଗୋଟେ କଥା ଗୋଟେ କହିବି, ଖରାପ ନି ଭାବୁ ତ କା?
କହ।
ହାଁ? ତ ଆଜିର କାଜେ ଏତ୍କି ଥୁ ନା।
ହୁଁ।
ହେଁ?
ହୁଁ।
ଆରେ, କିଏ ଦେଖା ଦୁଖି କରବେ, ଘୁରାଘୁରି କରବେ?
କରବେ।
ନାଇଁ ଜାନୁ କେଁ?
ଓଇ।
ଆମର ମଦୁଆ ଲୋକ ପଦାର ବାବୁ ଜେନେ ତେନେ ପିଇ କରି ଉନଲି ଦେମୁ। ହେଁ?
ତାକେ ଆର୍ ଯାଇକରି ଶୁଣେଇ ଦେଲେ ବୋଲେ, ଆମେ ଆର୍ କରି ନାଇଁ ପାରୁନେ କାଁ କାମ ବି।
ଏ ଦେ। ତାକେ ହେନ୍ତା ପଇସା ପୁସଲି ପୁସଲି ଗାଡ଼ି ଗୁଡ଼ି ଘିନମା, କେତେ ଚାଲି ଚାଲି ବୁଲମା?
ଘିନମୁ ନା।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ି ବି ଘିନମା।
ହଇ।
ହଁ। ଏ ଗାଡ଼ି ଘିନଲେ ତୁଇ ତେଲ ପକାବୁ ନା, ମୁଇଁ ତୋକେ ବସେଇ ବୁଲବି ନା କା?
ବେଶୀ କଥା ନାଇଁ ହୁନା, ଯୁ।
ମକେ ଟିକେ ଉଠା ରେ। ମକେ ଟିକେ ଉଠା ଗା, ମୁଇଁ କଣ ବୁଢ଼ା ଲୋକ ରେ?
ହଇ, ହଇ।
ତୁଇ ନି ପାରବା। ଯିମା ନା, ବୋ।
ଯୁ ନା, ଯୁ।
ଜାନଲୁ ତ ଗା ଏ ହରି?
ହଁ ଦାଦା।
ବିଶୁକେ ଯଦି କଙ୍ଗାଲ ନାଇଁ ବନେଇଛେ, ମୋର୍ ନାଁ ବି ବୃଷଭ ନାଇଁ ସେ ରେ।
ହଁ।
ଜାନଲୁ କି ନି?
ହଁ।
ମୋର୍ ନାଁ ବୃଷଭ ତ।
ହଇ।
ହଁ। ଯଦି କଙ୍ଗାଲ
କାଇଁ ନା ସେ? ବୃଷଭ ନା ତ।
କଙ୍ଗାଲ ନି ବନାଇଲେ ଅଲଗା ନାଁ ବି ଡାକବୁ କା?
ଏ, ଚାଲ।
ହେଁ?
କାଁ ହେଲା ବିଶୁ ଭାଇ?
ହଁ, ଦାଦା ଜୁହାର।
ଜୁହାର ଦାଦା, ଜୁହାର।
କାଁ ହେଲା ଭାଇ, ମୋର୍ ଦୁଃଖର କଥା କାଣା କହିବି?
କାଁ ହେଲା ଭାଇ?
ଆଜି ହସ୍ପିଟାଲ ଯାଇଥିଲି। ହଁ। ତୋକେ ବ୍ଲଡ କ୍ୟାନ୍ସର ହେଇଛେ ବୋଲା, ବୁଝଲୁ କି ନାଇଁ? ପଇସା ନାଇଁ ନା, ଚିନ୍ତା ନା ବସିଛେ।
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର ଭାଇ, ଚିନ୍ତା ନାଇଁ କର।
ଶୁଣଲୁ, ଏ ବୃଷଭ ଆରି ହରି 50-50 ଏକର ଜମି ସବକେ ଛିଲମିଲ କରିଦିଛେ।
ଆଜି କାଇଁ ଗଲେ ଗା ବୃଷଭ ମାନେ?
ମୋର୍ ନେ ଏବେ ଭାଇ, କାଣି କଉଡ଼ି ଗୋଟେ ନାଇଁ ନା।
ଚିନ୍ତା ନାଇଁ କର ଗା, ଚିନ୍ତା ନାଇଁ କର।
ଆଜି କେନ୍ତା କରବି ମୁଇଁ?
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର, ମୁଇଁ ଅଛି। ଚିନ୍ତା ନାଇଁ କର।
5-6 ଲାଖ କେନୁ ଆନବି ମୁଇଁ?
ମୁଇଁ ଅଛି ଗା, ବ୍ୟବସ୍ଥା କରବା। ତ କହୁଥିଲି ଗା, ଆମେ ପଡ଼ାର ଲୋକ, ଇ ବୃଷଭ ଆରେ ହରିର କଥା ନାଇଁ ବୁଝୁଛ।
ଦେଖୁଛୁ, ଇ ବୃଷଭ ଆରେ ହରି ଦେଖା ନାଇଁ।
ହଁ।
ଦେଖ, ଭଲା ତୁଇ ପଡ଼ାର ଲୋକଟେ ବୋଲି ଆସିକରି।
ହଏ ଗା, ମୁଇଁ ଅଛି।
ଏ ଭାଇ, ମୋର ବି
ଆରେ, ନାଇଁ ବାବା, କିଛି ନାଇଁ।
ଦା ଜୁହାର, ଦା ଜୁହାର।
କେ ରେ?
ଦାଦା, ମୁଇଁ ବୃଷଭ।
ଏ ବୃଷଭ।
ହଁ ଦାଦା।
ଭାଇ, ପଇସା ପତର ଅଛେ ବେଲେ ମକେ ଜଲଦି ହସ୍ପିଟାଲକେ ନେ।
ହଁ।
ମୁଇଁ ଆରେ ନାଇଁ ବଞ୍ଚେ ନା ହେଲା।
ପଇସା ପତର ବେଲେ ନାଇଁ ନା ଦାଦା।
ମକେ ବ୍ଲଡ କ୍ୟାନ୍ସର ହେଇଛେ, ଡକ୍ଟର କହିଛେ, ମୁଇଁ ନାଇଁ ମରିବି ବାବା।
ହଁ, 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 ଠିକ ଅଛେ।
ନାଇଁ ବଞ୍ଚେ ନା ହେଲା।
ହଁ, ଠିକ ଅଛେ। ତମେ ବସ, ଆମେ ଯାଇକରି ଆସୁ ତାହେଲେ।
ଆମେ ଯୁ, ଆମେ ଯୁ।
ହେଁ?
ଯୁ ତା।
କେନେ ଗଲା ରେ? କେନେ ଗଲା ଗାଏ? ମରିଯିବି ଲୋ। ମାମା।
ବିଶୁ, ତରଙ୍ଗ, କାଣା ହେଇଛେ ତାକେ?
ବ୍ଲଡ କ୍ୟାନ୍ସର ହେଇଛେ।
କ୍ୟାନ୍ସର ହେଇଛେ? ବଡ଼ା ମୁସ୍କିଲ ହେଇଗଲା। ମୁଇଁ କହୁଥିଲି ପରେ ଏଟାକେ, ବାରମ୍ବାର କହୁଥିଲି, ଯାହା ଥିଲା ତାର ଜମି, 50 ଏକର ଜମି, ସେ ବୃଷଭ ଆଉ ହରିର ସାଙ୍ଗେ ମିଶିକରି ସବୁକେ ସରେଇ ଦେଲା। ଏବେ କ୍ୟାନ୍ସର ହେଇଛେ, ଏବେ ପଇସା କେନୁ ଆନବ, ତାକେ ବଞ୍ଚାବ କହ ତ?
ଚାଲ, କେନ୍ ମେଡିକାଲ।
ମୁଇଁ ବାରମ୍ବାର କହିସି, ଲୋକେ ଗୁଟି ଧରଲେ ଏନ୍ତା ହେ।
ମେଡିକାଲ ନେବା।
ଗୋଟେ କାମ କର୍ମା, ତ ପାଖେ ତ ନି ନାଇଁ ହେ, ଦୂରେ ନେବା ପଡ଼ବା।
ଦୂରେ ନେବା ପଡ଼ବା।
ହେଥିର୍ ଲାଗି କହିସି ତରଙ୍ଗ, ଯେନ୍ତା କରମ୍ ହେନ୍ତା ଫଲ୍। ଯେନ୍ କରମ୍ କରିଛେ, ଆଜି ସେ ଫଲ୍ ସେ ଭୋଗୁଛେ। ଏବେ କାଇଁ ଗଲେ ସେ ବୃଷଭ ଆରେ ହରି କରି? ତ ଗୋଟେ କାମ କର, ଚାଲ ଯିମା।
ଚାଲ।
ମେଡିକାଲ ନେଇକରି ଯିମା। ଚାଲ ଧର।